ପିତାଶ୍ରୀ, ପ୍ରଣାମ ମୋହର ଘେନା କରନ୍ତୁ ପିତାଶ୍ରୀ।
ରଘୁବୀର, ଆୟୁଷ୍ମାନ ଭବ।
ଆହରେ ମହିଳା ବର ଶିର କର ଦେଇ କିମ୍ବା ଦାତ କୁମ୍ଭ ମୁଖ ବୀର ସଦୃଶ। ଦିଗେ ଗଦା ଗଦା କରିଛନ୍ତି ମାଳ, ହାତ ପକାଇବା ପାଇଁ ଟିକେ ନାହିଁ ଛାଡ଼। ଅସୁର ଅସୁରୀ ବସି କରନ୍ତି କ୍ରନ୍ଦନ, ଏ କେବଳ କଥା ବୋଧେ କରନ୍ତୁ ବଖାଣ।
ଆରେ ପୁତ୍ର, ଚିନ୍ତା ଚଳେ ବୁଡ଼ି ଅଛି ଆହା କରିବାକୁ ମୋର ସାହା କେହି ନାହିଁ ଲଙ୍କା ପୁରୀରେ, ହୋଇଲାଣି ଏବେ ହତ ଶିରୀରେ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଅକ୍ଷୟ କୁମାର। ଅତିକାୟ ମହୋଦଧି ମହା ମହାବୀର ପ୍ରାଣ ଦେଲେ ଜଟାଧାରୀ ସଭିଙ୍କୁ ମାରିଲେ। ସୂର୍ପଣଖା ଯାଇଥିଲା ବୁଲିବାର ପାଇଁ। ଶ୍ୱାସ ବଳ ବିନା ଶିଲେ ଭାଇ, ସେଥିପାଇଁ ରେ ତାର ମଣି ଆଣି ଚୋରାଇଲେ।
ଜଣୁ ଜଣୁ ପିତା କଲ ହେ, ବଳ ଥାଉ କି ପାନ ଶୈଳ। ଜଣୁ ଜଣୁ ପିତା କଲ ହେ, ବଳ ଥାଉ କି ପାନ ଶୈଳ। ନଜର କି ତୁମ୍ଭେ ମୋର ବୀରବର, କ୍ଷଣକେ ପୃଥିବୀ କରାଇ ଦହନ। ତୁମେ ଏକା ଲଙ୍କା ଧ୍ୱଂସ କଲ ହେ, ବଳ ଥାଉ କି ପାନ ଶୈଳ। ଭଲ୍ଲୁକ ଦୁର୍ଗତ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ନାଇଁ ମୋହର ରଚିତ। ବୃକ୍ଷ ଗୋପୀ ଫଳ ହାର ହେ, ବଳ ଥାଉ କି ପାନ ଶୈଳ। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁଗିରି ଆଜି
ବିପଦ କାଳରେ ହୋଇଲୁ ସାହାଯ୍ୟ, ଧନ୍ୟବାଦ, ଶତ ଧନ୍ୟବାଦ ପିତା। ତୁ ହିଁ ଏକ ଆମର ରଖିବୁ ସମ୍ମାନ, ଏ ଲଙ୍କାର ସମ୍ମାନ।
ଅବଶ୍ୟ।
ସେହି ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣକୁ ନିଶ୍ଚୟ ହତ୍ୟା କରିବି ରେ ଧନ, ନିଶ୍ଚୟ ହତ୍ୟା କରିବି।
ସାହସିକ ମାୟା ମୋର ନ ଜାଣନ୍ତି କେହି। ପାପିଷ୍ଠ ଜଟାଧାରୀକୁ ଘେନି ଯିବି ମୁହିଁ ପାତାଳ ପୁରକୁ। ଦେଖିବୁ, ଦେଶ ରକ୍ଷା କରିବ ଏ ପ୍ରବଳ ପ୍ରତାପୀ ମହିରାବଣ।
ମହି,
ତୁମର ଚରଣ ଛୁଇଁ ଶପଥ କରୁଛି ପିତା, ଯଦି ଯୁଦ୍ଧରେ ବିନାଶ ହେବି ନାହିଁ ପାପିଷ୍ଠ ଜଟାଧାରୀ, ନ ଫେରିବି ମୁହିଁ ଲଙ୍କା କଟକ।
ମହି, ମହି, କର ମୋହେ ଶତ ଆଶୀର୍ବାଦ, ବିଜୟ ହୋଇ ଫେରିବ ନିଶ୍ଚୟ। ଓହୋ, ବିଜୟ ହୋଇ ଫେରିବୁ ନିଶ୍ଚୟ।
ଏହି ଛାଡ଼ କଥାକୁ ପିତା ନକର ସୂଚନା। ମା ମହାକାଳୀଙ୍କ ଠାରୁ ପାଇଛି ମୁହିଁ ଅଭୟ ଶକତି। ଯେଉଁ ଦିଗେ ଗଲେ ମୁହିଁ କାର୍ଯ୍ୟ ମୋର ହୋଇବ ସଫଳ। ଅପେକ୍ଷା କର, ଅପେକ୍ଷା କର ପାଷାଣ୍ଡ।